ରାଜ୍ୟରେ ଷଷ୍ଠ କରୋନା ସଂକ୍ରମିତ କଟକରୁ ଠାବ। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ ଭୁବନେଶ୍ୱର, କଟକ, ଭଦ୍ରକ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍। ମାଛ, ମାଂସ, ଗ୍ରୋସରୀ ଦୋକାନ ବନ୍ଦ, ଖୋଲା ରହିବ ଅଳ୍ପ ମେଡିସିନ ଦୋକାନ। 48 ଘଣ୍ଟା ଯାଏ ସବୁ ପାସ୍ ବାତିଲ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପେସେଣ୍ଟ ନମ୍ବର 1 କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସୂଚନାରେ କହିଲେ, ଡରି ଯାଇ ନଥିଲି, ସକାରାତ୍ମକ ଚିନ୍ତାଧାରାରେ କରିଥିଲି ଲଢ଼େଇ। ଆଇସୋଲେସନରେ ଥିବାବେଳେ ନେଉଥିଲେ ଭଗବାନଙ୍କ ନାମ। ସେପଟେ ଚିନ୍ତା ବଢ଼ାଇଛନ୍ତି ପେସେଣ୍ଟ ନମ୍ବର 5। କରୋନା ଚେନ୍ ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀଙ୍କ ରାମବାଣ। 5 ଏପ୍ରିଲ ରାତି 9ଟାରେ ଦେଶବାସୀଙ୍କୁ ମାଗିଲେ 9 ମିନିଟ୍। ଘରର ଲାଇଟ୍ ବନ୍ଦ କରି ଦୀପ ଓ କ୍ୟାଣ୍ଡେଲ ଜଳାଇବାକୁ ଅପିଲ। ସାମାଜିକ ଦୂରତ୍ୱର ଲକ୍ଷ୍ମଣ ରେଖା ନ ଡେଇଁବାକୁ ପରାମର୍ଶ। ଏବଂ ଦୁଗ୍ଧ ଚାଷୀଙ୍କ ଉପରେ ଲକଡାଉନ ମାଡ଼। ବିକ୍ରି ହେଉନି କ୍ଷୀର, ଡ୍ରେନ୍ରେ ଢାଳୁଛନ୍ତି, ଅନ୍ୟକୁ ବାଣ୍ଟୁଛନ୍ତି। କ୍ଷତି ସହୁଛନ୍ତି ପୁରୀ ଅସ୍ତରଙ୍ଗ ଅଞ୍ଚଳର ଦୁଗ୍ଧ ଚାଷୀ। ଗାଈଙ୍କୁ ଦାନା ଯୋଗାଇବାକୁ ବି ଅଣ୍ଟୁନି ଟଙ୍କା।